ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି କ୍ରୋଧାଗ୍ନି। ମଣିଷ କ୍ଷଣିକ କ୍ରୋଧର ଆବେଶରେ ଯେଉଁ କାର୍ଯ୍ୟ କରିଯାଏ, ତାହା କେବେ ବି ମଙ୍ଗଳପ୍ରଦ ହୋଇନଥାଏ। କେବଳ ଅନୁତାପ ଓ ଅନୁଶୋଚନା ବ୍ୟତୀତ କିଛି ମିଳିନଥାଏ। କ୍ରୋଧକୁ ଆୟତ୍ତ କରିବା କଷ୍ଟ ହେଲେ ବି ଅସମ୍ଭବ ନୁହେଁ। ଏହା ହିଁ କବିତାର ସାରମର୍ମ। ଆଶା କରୁଛି କବିତାଟି ଆପଣମାନଙ୍କ ମନଛୁଆଁ ହୋଇପାରିବ। କବିତା କ୍ରୋଧାଗ୍ନି। କ୍ରୋଧ ଏମିତିକା ଅଗ୍ନିର ସ୍ଫୁଲିଙ୍ଗ, ମୁହୂର୍ତ୍ତକେ ଜାଳି ଦିଏ ଜୀବନ। କ୍ରୋଧ ଏମିତିକା ଅଗ୍ନିର ସ୍ଫୁଲିଙ୍ଗ, ମୁହୂର୍ତ୍ତକେ ଜାଳି ଦିଏ ଜୀବନ। ବୁଦ୍ଧିଜ୍ଞାନ ଚିନ୍ତା ବିଚାର ଶକ୍ତିକୁ ଭସ୍ମୀଭୂତ କରେ ତୃଣ ସମାନ। ହିତାହିତ ଜ୍ଞାନ ହରାଏ ମାନବ, ପ୍ରକମ୍ପିତ ହୁଏ ଶରୀର ମନ। ହିତାହିତ ଜ୍ଞାନ ହରାଏ ମାନବ, ପ୍ରକମ୍ପିତ ହୁଏ ଶରୀର ମନ। ସୁନ୍ଦର ଜୀବନ କରେ ଛାରଖାର ମୁହୂର୍ତ୍ତକ କ୍ରୋଧ ଅନଳ ସମ। ସ୍ୱର୍ଗୀୟ ଜୀବନ ହୁଏ ନାରକୀୟ, ସ୍ୱର୍ଗୀୟ ଜୀବନ ହୁଏ ନାରକୀୟ, ଆୟତ୍ତ ନହେଲେ ଅଗ୍ନିର କଣ। ମୂର୍ଖ ମାନବର ମନ ଶୁଷ୍କ ତୃଣ, କ୍ରୋଧାଗ୍ନି କବଳେ ହୁଏ ନିଶ୍ଚିହ୍ନ। କ୍ରୋଧ ଆବେଶରେ ଯେଉଁ କାର୍ଯ୍ୟ କରେ, କ୍ରୋଧ ଆବେଶରେ ଯେଉଁ କାର୍ଯ୍ୟ କରେ, ଧ୍ୱଂସ ଅନିବାର୍ଯ୍ୟ ତା ପରିଣାମ। କ୍ଷଣିକର କ୍ରୋଧ ଶାନ୍ତ ହେବା ପରେ ପଶ୍ଚାତାପ ହୁଏ ଭାରି କଠିନ। ସବୁ ଶତ୍ରୁ ମଧ୍ୟେ ବଡ଼ ଶତ୍ରୁ କ୍ରୋଧ, ସବୁ ଶତ୍ରୁ ମଧ୍ୟେ ବଡ଼ ଶତ୍ରୁ କ୍ରୋଧ, ଦୃଢ଼ ଭାବେ ତାକୁ କର ଦମନ। କ୍ରୋଧ ବେଳେ କାର୍ଯ୍ୟ କର ନାହିଁ କିଛି, କ୍ରୋଧ ବେଳେ କାର୍ଯ୍ୟ କର ନାହିଁ କିଛି, ଆୟତ୍ତରେ ରଖ ଅସ୍ଥିର ମନ। କ୍ରୋଧ ରୂପୀ ଶତ୍ରୁ କଲେ ଆକ୍ରମଣ, ଈଶ୍ୱରଙ୍କୁ ମନେ କର ଚିନ୍ତନ। କ୍ରୋଧ ରୂପୀ ଶତ୍ରୁ କଲେ ଆକ୍ରମଣ, ଈଶ୍ୱରଙ୍କୁ ମନେ କର ଚିନ୍ତନ। ବିବେକକୁ ଧରି ନିଷ୍ପତ୍ତିକୁ ନିଅ, ଭାବିନିଅ ତାର କୁପରିଣାମ। ମନ ବଚନକୁ ଆୟତ୍ତରେ ରଖି ସମସ୍ୟାର କର ସୁସମାଧାନ। ମନ ବଚନକୁ ଆୟତ୍ତରେ ରଖି ସମସ୍ୟାର କର ସୁସମାଧାନ। ମୂର୍ଖ ନର ସାଥେ ଯୁକ୍ତି କର ନାହିଁ, ପରିତ୍ୟାଗ କର ଶୀଘ୍ର ସେ ସ୍ଥାନ। ମୁହୂର୍ତ୍ତେ କ୍ରୋଧର ପରିଣାମ ବଡ଼, ମୁହୂର୍ତ୍ତେ କ୍ରୋଧର ପରିଣାମ ବଡ଼, ଏକଥାକୁ ମନେ ରଖିବ ଧ୍ୟାନ। କ୍ରୋଧାଗ୍ନି ଆୟତ୍ତ କରିପାର ଯେବେ, ସୁସ୍ଥ ନିରାମୟ ହେବ ଜୀବନ। କ୍ରୋଧାଗ୍ନି ଆୟତ୍ତ କରିପାର ଯେବେ, ସୁସ୍ଥ ନିରାମୟ ହେବ ଜୀବନ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।